ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି କାଠ ଗଡ଼ାରେ କୋଟିଆ, ଲେଖକ ଗୌରଚନ୍ଦ୍ର ତ୍ରିପାଠୀ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ଶିକ୍ଷା ସଙ୍ଗେ ଶ୍ରମର ସଂଯୋଗ ହେଲେ ଛାତ୍ର ଜୀବନର ନିଶ୍ଚୟ ପରିବର୍ତ୍ତନ ଆସିବ, ଛାତ୍ର ଆତ୍ମନିର୍ଭରଶୀଳ ହେବ। ଆଜି ଅନେକ ଗରିବ ଛାତ୍ରକୁ ସାହାଯ୍ୟ ଲାଗି ଅନେକଙ୍କ ନିକଟରେ ଯେପରି ଘଡ଼ ଭାଙ୍ଗି ଛିଡ଼ା ହେବାକୁ ହେଉଛି, ସେ ଅବସ୍ଥା ଅନେକ ପରିମାଣରେ ବଦଳି ଯାଇପାରେ। ସମାଜ 29/11/1927 ମସିହାରେ ପ୍ରକାଶିତ ପାଇଥିଲା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି କାଠଗଡ଼ାରେ କୋଟିଆ। ଇତି ତ ବନ୍ଦ ହେବ ନା, ଆମର ଘରଦ୍ୱାର ବୁଡ଼ିଗଲେ କେଉଁଠି ଯାଇକରି ରହିବୁ? ପାଣି ହେଲେ ଆମେ କେମିତି ବଞ୍ଚିବୁ? ମରିଯିବୁ ପଛେ ଆମର ମାଟି ଛାଡ଼ିବୁ ନାହିଁ, ଆମର ପାହାଡ଼ ଜଙ୍ଗଲ ଦେବୁ ନାହିଁ। ଏ ଥିଲା ନିକଟ ଅତୀତର କୋଟିଆର ତଳ ଗଞ୍ଜେଇ ପଦର ଆନ୍ଧ୍ର ଗାଁର ଆନ୍ଧ୍ର ପକ୍ଷରୁ ମାଟି କଳା ଯନ୍ତ୍ର ନେଇ ମାଟି ପରୀକ୍ଷା କରିବାର ବିରୋଧ ସମୟରେ ସେହି ଅଞ୍ଚଳରେ ଜଣେ ନିରୀହ ଆଦିବାସୀର ଅନ୍ତରରେ କରୁଣ ବକ୍ତବ୍ୟ। ସୂଚନାଯୋଗ୍ୟ, କୋଟିଆ ଗ୍ରାମପୁଞ୍ଜର ତଳ ଗଞ୍ଜେଇ ପଦରରେ ଆନ୍ଧ୍ରପ୍ରଦେଶ ଦ୍ୱାରା କୁରୁକୁଟି ହାଇଡେଲ ପ୍ରକଳ୍ପ ପାଇଁ ସର୍ବେକ୍ଷଣ ତଥା ମାଟି ପରୀକ୍ଷା ଲାଗି ଆରମ୍ଭ ହେବାକୁ ଯାଉଛି। ୟା ବିରୋଧରେ ମରିବୁ ପଛେ ମାଟି ଖୋଳିବାକୁ ଦେବୁନି ର ବ୍ରଜ ଶପଥ ନେଇ ମାରଣାସ୍ତ୍ର ଧରି ଜଗି ବସିଛନ୍ତି ସାତଟି ଗାଁର ଅଧିବାସୀ। ପୁଣି ଅସ୍ଥିର ଅଶାନ୍ତ କୋଟିଆ, ଏକ ଅସମାହିତ ପ୍ରଶ୍ନର ନାମରେ ନାମ କୋଟିଆ। କଳେ ବଳେ କୌଶଳରେ ପରସମ୍ପତ୍ତିକୁ ଆପଣାର କରିନେବାର ଉଦ୍ୟମ ଆସୁରିକ ଲାଳସା ପ୍ରତିବାଦରେ ପ୍ରତିରୂପ କୋଟିଆ। କୋଟିଆ ବିସ୍ତାରବାଦ ଏକ ବିଭତ୍ସ ପ୍ରତିଛବି। କୋଟିଆ ମାନେ ମନକୁ ଆସେ ଏକ ବିବାଦୀୟ ଗାଁର ପରିକଳ୍ପନା। କିନ୍ତୁ ପ୍ରକୃତରେ କୋଟିଆ 21ଟି ଗାଁକୁ ନେଇ ଏକ ଗ୍ରାମପୁଞ୍ଜ, ଯାହା ଉପରେ ରହିଛି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଏହି 21ଟି ଗାଁର ମାଲିକାନା ନେଇ ଓଡ଼ିଶା ସରକାର 1968 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ନମ୍ବର OS 10 10/1968ରେ ରୁଜୁ କରିଥିଲା। ଦାବି କରିଥିଲା, ଏହି 21ଟି ଗାଁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଆସି ସେଠି ଅନୁପ୍ରବେଶ କରୁଛି, ତେଣୁ ଏହି କାର୍ଯ୍ୟକଳାପକୁ ବାରଣ କରାଯାଉ। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟରେ ନିକଟରେ ସମୟର ଅଭାବ ଥିଲା, ତେଣୁ ସବୁ ସାକ୍ଷୀଙ୍କ ଠାରୁ ସାକ୍ଷ୍ୟ ପ୍ରମାଣ ଆଦାୟ ପାଇଁ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉଭୟଙ୍କ ପକ୍ଷରେ ନଥିପତ୍ର ଗ୍ରହଣ କରି ନ୍ୟାୟାଳୟଠାରେ ଦାଖଲ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କମିଶନ ଭାବେ କୋରାପୁଟ ଜିଲ୍ଲା ଜଜ୍ ହିମାଦ୍ରି ପାଣିଗ୍ରାହୀଙ୍କୁ ନିଯୁକ୍ତି ଦେଇଥିଲେ। ଏହି ମାମଲାକୁ ପ୍ରଥମେ ଜୟପୁରର ଜଗଦୀଶ ଚନ୍ଦ୍ର ନାୟକ ରାଜ୍ୟ ସରକାରଙ୍କ ଓକିଲ ଭାବେ ଲଢ଼ୁଥିଲେ। ତାଙ୍କ ପରେ 1999 ମସିହାରେ ଶଶାନନ୍ଦ ମିଶ୍ର ସମ୍ପୃକ୍ତ ହୋଇଥିଲେ। କୋଟିଆ ମାମଲାରେ ରାଜ୍ୟର ପକ୍ଷ ରଖିବା ପାଇଁ ତାକୁ ଓଡ଼ିଶା ସରକାର ବରିଷ୍ଠ ଓକିଲର ମାନ୍ୟତା ଦେଇଥିଲେ। 2002 ମସିହାରେ ଶ୍ରୀ ମିଶ୍ର ସହ ଉତ୍କଳ ସମ୍ମିଳନୀର ତତ୍କାଳୀନ ସଭାପତି ବ୍ରହ୍ମପୁରର ବସନ୍ତ ପାଣିଗ୍ରାହୀ କମିଶନ ମୁକୁନ୍ଦ ମିଶ୍ରଙ୍କ କୋର୍ଟରେ ଓଡ଼ିଶା ସରକାର ତରଫରୁ 27 ଜଣ ସାକ୍ଷୀ ଜବାବ ସୁଆଲ କରିଥିଲେ। ତନ୍ମଧ୍ୟରୁ Additional Development Commissioner Srinivas Rath, Principal Revenue Secretary Sanjeev Hota, Commissioner Land Records PK Tripathi ସମେତ ଚାରିଜଣ IAS officer ଥିଲେ। ଆନ୍ଧ୍ର ସରକାର ତରଫରୁ ମାତ୍ର ଛଅ ଜଣ ସାକ୍ଷ୍ୟ ଦେଲେ। ଓଡ଼ିଶା ସରକାର ପକ୍ଷରୁ 400ରୁ ଅଧିକ ନଥିପତ୍ର ଦାଖଲ କରିଥିଲା, କିନ୍ତୁ ଆନ୍ଧ୍ର ସରକାରଙ୍କ ତରଫରୁ 100ରୁ କମ୍ ନଥିପତ୍ର ଦାଖଲ କରାଯାଇଥିଲା। 2006 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ସରକାରକୁ ସୁଟ୍ ନମ୍ବର OS number 10 1968 ମାମଲାର ବିବରଣୀ ବିଚାରଣ କରିବେ ନାହିଁ ବୋଲି ନିଷ୍ପତ୍ତି ନେବା ସହ ଉଭୟ ରାଜ୍ୟ ସରକାରଙ୍କ ସମ୍ମତିରେ ଯେପର୍ଯ୍ୟନ୍ତ ଏହି ମାମଲା ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାଧାନ ହୋଇନାହିଁ, ସ୍ଥିତାବସ୍ଥା ବଳବତ୍ତର ରହିବ ବୋଲି ରାୟ ଦେଲେ। କୋଟିଆ ସମ୍ପର୍କରେ ଜାଣିବା ପାଇଁ ଇତିହାସର କେତେକ ପୃଷ୍ଠାକୁ ଓଲଟାଇବାକୁ ହେବ। ଭାରତ ସରକାର ଆକ୍ଟ 1935 ବଳରେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ଓଡ଼ିଶା ପ୍ରଦେଶ ନିର୍ଦ୍ଦେଶନାମା 1936 ଅନୁଚ୍ଛେଦ 3 ମତେ ନିର୍ଦ୍ଦେଶନାମାର ପ୍ରଥମ କାର୍ଯ୍ୟସୂଚୀର ଅନୁଚ୍ଛେଦ 3ରେ ସୂଚିତ ଭୌଗୋଳିକ ଅଞ୍ଚଳକୁ ନେଇ ଏହି ନୂତନ ପ୍ରଦେଶ ଗଠନ ହେବାର ଆଦେଶନାମା ଦିଆଗଲା। ଭାରତ ସମ୍ବିଧାନର ଅନୁଚ୍ଛେଦ 1, 2 ଅନ୍ତର୍ଗତ ପ୍ରଥମ କାର୍ଯ୍ୟସୂଚୀର ଆଇଟମ୍ 10ରେ ଓଡ଼ିଶା ଅଧୀନରେ କେଉଁ ସବୁ ଅଞ୍ଚଳ ରହିବ ତାର ବର୍ଣ୍ଣନା କରି କୁହାଯାଇଛି। ସେହି ସବୁ ଅଞ୍ଚଳ ଯାହା ସମ୍ବିଧାନ ପ୍ରଚଳନ ପୂର୍ବରୁ ଓଡ଼ିଶା ପ୍ରଦେଶର ଅଞ୍ଚଳ ଭାବେ ଥିଲା ଅଥବା ସତେ ଯେପରିକି ଏହା ପ୍ରଦେଶର ଏକ ଅଭିନ୍ନ ଅଞ୍ଚଳ ଭାବେ ଓଡ଼ିଶାର ପ୍ରଶାସନିକ ନିୟନ୍ତ୍ରଣରେ ଥିଲା। ସର୍ବୋଚ୍ଚ ନ୍ୟାୟାଳୟର ଏହି ମାପଦଣ୍ଡକୁ ନେଇ ବର୍ତ୍ତମାନ କୋଟିଆର ଆଇନଗତ ସ୍ଥିତି କ'ଣ, ତାହା ଏଠାରେ ଆଲୋଚନା ଯୋଗ୍ୟ। ଆନ୍ଧ୍ରପ୍ରଦେଶ ଗଠନ ହେଲା 1955 ମସିହାରେ। ବିଶାଳ ଆନ୍ଧ୍ରପ୍ରଦେଶ ଗଠନ ହେଲା 1954 ମସିହାରେ ମାଡ୍ରାସ ପ୍ରେସିଡେନ୍ସିରୁ କିଛି ଅଂଶକୁ ନେଇ, କିନ୍ତୁ ଓଡ଼ିଶା କିଛି ବି ଅଂଶ ସେ ସମୟରେ ଆନ୍ଧ୍ରକୁ ଯାଇନାହିଁ। କୋଟିଆ 1936 ମସିହା ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ତା ଭିତରେ ରାଇଜାଗପାଟନାମ ଜିଲ୍ଲାର ସାଲୁର, ପାଡ଼ୁଆ, ପଟାଙ୍ଗୀ ତିନୋଟି ତାଲୁକ ଥିଲା।
ପାଡ଼ୁଆ ଓ ପଟାଙ୍ଗୀ ତାଲୁକ 1936 ମସିହାରେ ଓଡ଼ିଶାକୁ ଆସିଲା। ସମ୍ବିଧାନର ଆଦେଶ 1936ରେ ଲେଖା ଅଛି, "Interior Improvement Estate of the Jeypore vested in of the State of Odisha." Jaipur ରାଜା ଜୟପୁର ଜମିଦାରୀଙ୍କୁ ଲାଗିଥିବା ସାଲୁର ତାଲୁକର ପାର୍ସିପେଣ୍ଟ ଜମିଦାର ମଧ୍ୟରୁ ଅନେକ ଅନେକ ଗୁଡ଼ିଏ ଗାଁ ନିଲାମରେ କିଣିଛନ୍ତି। ଭାଇଜାଗପଟ୍ଟନମ ଜିଲ୍ଲାପାଳ ପାଚିପେଣ୍ଟା ଜମିଦାରୀର 156ଟି ବା 146ଟି ଗ୍ରାମ କୋରାପୁଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବାର ନଥିଗତ ପ୍ରମାଣପତ୍ର ମଧ୍ୟ ରହିଛି। ଏହି ଜମିଦାରୀ ପ୍ରିଭି କାଉନସିଲର ଆଦେଶ ବଳରେ 1934 ମସିହାରେ ସାମିଲ ହୋଇଛି। ତେଣୁ ଜୟପୁର ରାଜାଙ୍କ ଅଭିନ୍ନ ଜାଗାରେ ଜାଗିର ଭାବରେ ଯେତେ ସବୁ ଗାଁ ଥିଲା, ସେସବୁ ଓଡ଼ିଶାର ମିଶ୍ରଣ ହେଲା। ପୂର୍ବରୁ ଜୟପୁରର ରାଜା ସେହି ଅଞ୍ଚଳ ଗୁଡ଼ିକର 21ଟି ବିବାଦୀୟ ଗାଁରୁ ରାଜସ୍ୱ ଖଜଣା ଆଦାୟ କରୁଥିଲେ। ପୋଲିସ, ନ୍ୟାୟ ପ୍ରଶାସନ, ସାଧାରଣ ପ୍ରଶାସନ ବ୍ୟବସ୍ଥାରେ ଜୟପୁର ରାଜାଙ୍କ ନିୟନ୍ତ୍ରଣରେ ଥିଲା। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ରାଜାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଜୟପୁର ରାଜାଙ୍କ କର୍ମଚାରୀ ଏହିସବୁ 21ଟି ଗ୍ରାମରୁ ଖଜଣା ଆଦାୟ ମଧ୍ୟ କରୁଥିଲେ। ରାଜାଙ୍କ ଶାସନ ସମୟରେ ରସିଦ ବ୍ୟବସ୍ଥା ନଥିଲା। ତେଣୁ ସେତେବେଳେ ଜକରେଣ୍ଟ, ଅର୍ଥାତ୍ ଗୋଟିଏ ରୟତର ଯେତିକି ହଳ ଅଛି, ସେହି ହିସାବରେ ଖଜଣା ଦେବାକୁ ପଡ଼ୁଥିଲା। ତାପରେ ସେତେବେଳେ ଉତ୍କଳ ପ୍ରଦେଶର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହେଲା। 1936 ମସିହାରୁ ଏହିସବୁ ଅଞ୍ଚଳରେ ଖଜଣା ଆଦାୟ ଠାରୁ ଆରମ୍ଭ କରି ପୋଲିସ, ସାଧାରଣ ଶାସନ, ନ୍ୟାୟ ଦେବା ବ୍ୟବସ୍ଥା ସବୁକିଛି ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ରହିଛି। 1945 ମସିହାରେ ପ୍ରକାଶିତ କୋରାପୁଟ ଗେଜେଟିୟରରେ ଏ ସମ୍ପର୍କରେ ସୂଚନା ରହିଛି। 1963 ମସିହାରେ ଓଡ଼ିଶା ସରକାର ନିୟମିତ ଭାବରେ ଏହି ଅଞ୍ଚଳରୁ ରାଜସ୍ୱ ଆଦାୟ କରୁଥିବା ପ୍ରମାଣ ସର୍ବୋଚ୍ଚ ନ୍ୟାୟାଳୟକୁ ଦିଆଯାଇଛି। 1920 ମସିହାରେ ଭାରତ ସରକାର ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲଙ୍କ ଆଦେଶ ବଳରେ ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଗଞ୍ଜାମ, ଭାଇଜାପଟ୍ଟନମ ଏବଂ ଗୋଦାବରୀ ଜିଲ୍ଲାର ଏଜେନ୍ସି ଟ୍ରାକ୍ ବା ମାଳ ଅଞ୍ଚଳ ଘାଟି ଉପରେ ଯେଉଁ ସବୁ ଗାଁ ଥିଲା, ଯେଉଁଠିକି ରାସ୍ତାଘାଟ ନଥିଲା, ଅଗମ୍ୟ ଅଞ୍ଚଳ ଥିଲା, ଜଙ୍ଗଲର ପରିପୂର୍ଣ୍ଣ ଥିଲା, ସେଇ ସବୁ ଯାକ ଅଞ୍ଚଳକୁ ନେଇ ଏଜେନ୍ସି ଡିଭିଜନ ଭାବେ ଏକ ଅଲଗା ଜିଲ୍ଲା ସୃଷ୍ଟି କରାଗଲା। ସେତେବେଳେ 123ଟି ଗ୍ରାମ ସାଲୁର ତାଲୁକରେ ଆସି ପଟାଙ୍ଗୀ ତାଲୁକରେ ମିଶିଥିଲା। ଏହାପରେ ଯେତେବେଳେ 1/12/1927 ମସିହାରେ ଆଉ ଏକ ବିଜ୍ଞପ୍ତି ପ୍ରକାଶିତ ହେଲା, ନିର୍ଦ୍ଦେଶ ଅନୁସାରେ ଆଗରୁ ଯେଉଁ 123ଟି ଗ୍ରାମ ଆସିଥିଲା, ସେଥିରୁ 115ଟି ଗ୍ରାମ ସାଲୁର ତାଲୁକରେ ଫେରାଇ ଦିଆଗଲା ଏବଂ ବାକି ଆଠଟି ପଟାଙ୍ଗୀ ତାଲୁକରେ ହିଁ ରହିଲା। ଏତଦ୍ ବ୍ୟତୀତ 1936 ମସିହାରେ ପରଠାରୁ ପଞ୍ଚାୟତ, ବିଧାନସଭା, ଲୋକସଭା ଆସନ ପାଇଁ ଯେତେ ସବୁ ନିର୍ବାଚନ ହୋଇଛି, କୋଟିଆ ଗ୍ରାମପୁଞ୍ଜର ଜନସାଧାରଣ ଓଡ଼ିଶାର ଭୋଟର ଭାବେ ହିଁ ମତଦାନ କରିଛନ୍ତି। ଏସବୁର ପ୍ରାମାଣିକ ନଥିପତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଶନର ବିଚାରପତି ମୁକୁନ୍ଦ ମିଶ୍ର ସର୍ବୋଚ୍ଚ ନ୍ୟାୟାଳୟରେ 2002 ମସିହାରେ ଦାଖଲ କରିଛନ୍ତି। 26 ନଭେମ୍ବର 1935 ମସିହାରେ ଭାରତ ସରକାରଙ୍କ ଅତିରିକ୍ତ ଯୁଗ୍ମ ସଚିବ, Secretary of State for India, ଲଣ୍ଡନକୁ ଜୟପୁର ଜମିଦାରୀ କୌଣସି ବି ଅଂଶ ମାଡ୍ରାସ ପ୍ରେସିଡେନ୍ସିରେ ରହିବ ନାହିଁ ବୋଲି ଲିଖିତ ଭାବେ ଜଣାଇଥିଲେ। ଏହି ବିସ୍ତୃତ ଅଞ୍ଚଳର ଓଡ଼ିଆ ଭାଷୀ ହୋଇଥିବାରୁ ଏସବୁ ଅଞ୍ଚଳ ଓଡ଼ିଶା ଭିତରେ ରହିବ ବୋଲି ଏହି ଚିଠିରେ ଉଲ୍ଲେଖ ଅଛି। ମାଡ୍ରାସ ପ୍ରେସିଡେନ୍ସିର କିଛି ଅଂଶକୁ ନେଇ ହିଁ ଯେଉଁ ସବୁ ଆନ୍ଧ୍ରପ୍ରଦେଶ ସୃଷ୍ଟି ହୋଇଛି 1936 ମସିହାରୁ, ଯେହେତୁ କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାର ଅଂଶବିଶେଷ ଭାବେ ରହିଛି, ତେଣୁ ଆନ୍ଧ୍ର ପକ୍ଷରୁ କୋଟିଆ ଅଞ୍ଚଳକୁ ନିଜର ବୋଲି ଦାବି କରିବାର କୌଣସି ଯଥାର୍ଥତା ନାହିଁ। 1945 ମସିହାରେ କୋରାପୁଟ ଜିଲ୍ଲାର ପ୍ରଥମ ଗେଜେଟିୟର ଏବଂ ତା ସହିତ କୋରାପୁଟ ଜିଲ୍ଲାର ପ୍ରଥମ ନକ୍ସା ପାଟନାସ୍ଥିତ ସର୍ଭେ ଅଫିସରୁ ପ୍ରକାଶିତ ପାଇଥିଲା। ଏହି ନକ୍ସାରେ ଟର୍ନର ସାହେବଙ୍କ ଦ୍ୱାରା 1973 ମସିହାରେ ନିର୍ମିତ ପଟାଙ୍ଗୀ ତାଡ଼ିବାସାଲ ରାସ୍ତା ଓଡ଼ିଶା ସୀମା ଭିତରେ ରହିଛି ଏବଂ ସେହି ସୀମା ଭିତରେ ସମ୍ପୂର୍ଣ୍ଣ ପଟାଙ୍ଗୀ ଗ୍ରାମପୁଞ୍ଜ ରହିଛି। ଏହାଛଡ଼ା ଏହି ସୀମା ଭିତରେ ଥିବା ଏଲେଙ୍ଗା ବେଲସା ଗ୍ରାମର ଜମି କିଣାବିକା 1954 ମସିହାରେ ଜୟପୁର ରେସିଡେନ୍ସ କାର୍ଯ୍ୟାଳୟରେ ଦଲିଲ ନମ୍ବର 52/52 1956 ମସିହା ଅନୁସାରେ ହୋଇଥିବାରୁ 1945 ମସିହାରେ ନକ୍ସା ମୁତାବକ ସୀମା ମଧ୍ୟରେ ଥିବା ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ରାଜସ୍ୱ ପ୍ରଶାସନିକ ନିୟନ୍ତ୍ରଣରେ ଥିଲା, ଏହା ପ୍ରମାଣିତ। ସୂଚନାଯୋଗ୍ୟ ଯେ ଏଠି ସୀମାଠାରୁ 10 କିଲୋମିଟର ଯାଏ ଓଡ଼ିଶା ଭିତରେ ଥିବା 28ଟି ଗ୍ରାମ ଏବେ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ଅକ୍ତିଆରରେ ନେଇଛି। 2011 ଜନଗଣନା ଗଣନାରେ ଏହା ବି 21ଟି ଗ୍ରାମକୁ ପଟାଙ୍ଗୀ ବ୍ଲକରେ ଥିବା ଦର୍ଶାଯାଇଛି। ତେଣୁ 2020 ମସିହାରୁ 2000, ସରି, ତେଣୁ 1920 ମସିହାରୁ ସରକାର ଦସ୍ତାବିଜ ନଥିପତ୍ର ଅନୁସାରେ କୋଟିଆ ଓଡ଼ିଶାର, ଏହା ନିଃସନ୍ଦେହ। ଏ ସମ୍ପର୍କରେ ଆଡ଼ଭୋକେଟ୍ ଶଶାନନ୍ଦ ମିଶ୍ର ନିଜର ମତ ରଖିଛନ୍ତି। କୁହନ୍ତି, 1968 ମସିହାରେ ଯେତେବେଳେ ସୁଟ୍ ଫାଇଲ୍ କରାଗଲା, ସୁପ୍ରିମକୋର୍ଟଙ୍କ ଜୁରିସଡିକ୍ସନ୍ ଅଛି ବୋଲି ତ ମାମଲାଟି ଗ୍ରହଣ କଲେ। ଆମେ ଯେତେ ସବୁ ସାକ୍ଷ୍ୟ ପ୍ରମାଣ ଦେଇଛୁ, ତାକୁ ସର୍ବୋଚ୍ଚ ନ୍ୟାୟାଳୟ ତର୍ଜମା କରିନାହାନ୍ତି। ଯଦି ଯଦି ତର୍ଜମା କରିବେ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ କିଏ ବି ଅଟକାଇ ପାରିବେ ନାହିଁ। 1968 ମସିହାରେ ଆନ୍ଧ୍ରର ଅନୁପ୍ରବେଶ ଉପରେ ରୋକ ଲଗାଯିବା ପାଇଁ ଯେତେବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ, ସେତେବେଳେ ଓଡ଼ିଶା ସରକାର ଆବେଦନ ଅନୁଯାୟୀ ନ୍ୟାୟାଳୟ ଉଭୟ ପକ୍ଷ ଯଥାସ୍ଥିତି ରକ୍ଷା କରିବା ପାଇଁ 2/12/1968 ମସିହାରେ ନିର୍ଦ୍ଦେଶିତ ଜାରି କରିଥିଲେ। ସେହି ସମୟରେ ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାର ଉଭୟ ପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାଧାନ କରାଯାଇ ନାହିଁ, ସେମାନେ ଯଥାସ୍ଥିତି ରକ୍ଷା କରିବେ। କିନ୍ତୁ ଦୁଃଖର କଥା, ସ୍ଥିତାବସ୍ଥା ଉଲ୍ଲଂଘନ କରି ଆନ୍ଧ୍ର କୋଟିଆ ଗ୍ରାମପୁଞ୍ଜରେ ବାରମ୍ବାର ଅନୁପ୍ରବେଶ କରିବାରେ ଲାଗିଛନ୍ତି। 13/2/2021ରେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚିତ ସରପଞ୍ଚଙ୍କ ମଧ୍ୟରୁ କୋଟିଆ ଅଞ୍ଚଳର ପାଞ୍ଚ ଜଣ ସରପଞ୍ଚ ସର୍ବୋଚ୍ଚ ନ୍ୟାୟାଳୟରେ ଯାଚିକା ଦାୟର କରି ପ୍ରାର୍ଥନା କରିଥିଲେ ଯେ ଓଡ଼ିଶା ସରକାର ଓଡ଼ିଶା ଦ୍ୱାରା କୋଟିଆ ଅଞ୍ଚଳରେ କରାଯାଇଥିବା ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଅବୈଧ ଏବଂ କୋଟିଆ ଗ୍ରାମପୁଞ୍ଜ ଆନ୍ଧ୍ରପ୍ରଦେଶର ବୋଲି ଘୋଷଣା କରାଯାଉ। କିନ୍ତୁ ଓଡ଼ିଶା ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଶିବଶଙ୍କର ମିଶ୍ର ଅକାଟ୍ୟ ଯୁକ୍ତି ଯୋଗୁଁ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲାଟି ବିଚାର ପାଇଁ ଗ୍ରହଣ ନୁହେଁ କହିଥିଲେ। ସମ୍ବିଧାନର 131 ଧାରାରେ କୋଟିଆ ମାମଲାରେ ହୋଇଥିବା 168 ମସିହାରେ ମୂଳ ସୁଟର ଶୁଣାଣି ପାଇଁ ଜାନୁଆରୀ 2022ରେ ଓଡ଼ିଶା ସରକାର ପୁଣି ଥରେ ସର୍ବୋଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କରିବା ପରେ ଏବଂ ନ୍ୟାୟାଳୟ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ଏହା ଓଡ଼ିଶାବାସୀଙ୍କ ମନରେ ଆଶା ସୃଷ୍ଟି କରିଥିବା ବେଳେ ଏନେଇ ଅଦାଲତ ବିଚାର ହୋଇନପାରିବା ଆମ ପାଇଁ ଚିନ୍ତାର ବିଷୟ। କୋଟିଆ ଏବେ ସଙ୍କଟରେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁପ୍ତ ଓଡ଼ିଆ ଜାତି ଜାଗ୍ରତ ହେଉ, ସ୍ଥାଣୁ ପ୍ରଶାସନ କ୍ରିୟାଶୀଳ ହେଉ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।